ଦେଖିଛ ସବୁ 30 ଟଙ୍କା 40 ଟଙ୍କା ଦେଖିଛ ନୋଟ ସବୁ। 30 ଟଙ୍କା 40 ଟଙ୍କା ନୋଟ ନଥାଏ, ବୁଝିପାରୁଛ ତ? 2ଟା 20 ଟଙ୍କା ମିଶିଲେ 40 ଟଙ୍କା ହବ, ନହେଲେ ଗୋଟେ 20 ଟଙ୍କିଆ ଆଉ ଗୋଟେ 10 ଟଙ୍କା ମିଶିଲେ 30 ଟଙ୍କା ହବ, ବୁଝିପାରୁଛ? ଆଚ୍ଛା, ଦେଖିଲ, ଏଇ ପଇସା ସମସ୍ତେ ଦେଖିଛ? ଏଇଟା କେତେ ଟଙ୍କା କହିଲ? 10 ଟଙ୍କା। 10 ଟଙ୍କାରେ କଣ କଣ ଆଣି ହବ କହିଲ? କଣ କିଣି ପାରିବ ଦୋକାନରୁ? ରହ, ଚୁପ୍ ହବ। ଦୋକାନ ଯଦି ତୁ ଯିବୁ, 10 ଟଙ୍କା ଯଦି ଦିଆହବ, ତୁ କଣ କିଣିକି ଆଣିବୁ? କୁରକୁରି, ଚକୋଲେଟ ଆଣିବୁ। ତୁ କଣ, କେତେ ଟଙ୍କା ହବ 10 ଟଙ୍କାରେ ହବ? ତୁ କଣ ଆଣିବୁ କହିଲ? ଥମ୍ସ ଆଣି ପିଇବୁ ତୁ। ତୁ କଣ ଆଣିବୁ? ମାଜା ପିଇବୁ। ତୁ କଣ ପିଇବୁ? ତୁ କଣ ଆଣିବୁ 10 ଟଙ୍କାରେ? ବିସ୍କୁଟ ଆଣିବୁ। ଆଉ କଣ ଆଣିବୁ? କୁରକୁରି। ଆଉ ତୁ କଣ ଆଣିବୁ? ବିସ୍କୁଟ, ଚକୋଲେଟ। ତୁ କଣ ଆଣିବୁ? ଚକୋଲେଟ, କୁରକୁରି ଆଣିବୁ। ତୁ 10 ଟଙ୍କା କୁରକୁରି କିଣି ଆଣିବୁ। ବାବା, ସମସ୍ତେ ତାହେଲେ କୁରକୁରି ଆଣି ଖାଇବ ଆଉ ବିସ୍କୁଟ ଆଣି ଖାଇବ। କେହି କଲମ ଗୋଟେ ଆଣିପାରିବନି 10 ଟଙ୍କାର? ଆଣିଥିଲେ କଲମ ଆଣିପାରିଥାନ୍ତେ କଲମର। ଆଣିଛ ତ? ଆଚ୍ଛା, ତାହେଲେ 10 ଟଙ୍କିଆ ସମସ୍ତେ ଚିହ୍ନିଛ? ଘରେ ସବୁ 10 ଟଙ୍କିଆ ଦିଅନ୍ତି ନା ତୁମକୁ? ଆଚ୍ଛା, ତାହେଲେ 10 ଟଙ୍କାକୁ ସମସ୍ତେ ଜାଣିଛ।